ପଲି ହାଉସ୍ରେ କଲେ ସାଧାରଣତଃ ଆମର ଏ ଯେଉଁ ଗଛ ସଂଖ୍ୟା ଅଧିକ ରହୁଛି। ଆମେ ଯେଉଁ ମାଇକ୍ରୋ ଇରିଗେସନ୍ ସିଷ୍ଟମ୍ ଦେଉଛେ, ଏଇଟା ଅତି ସଫିଷ୍ଟିକେଟେଡ଼୍। ଗଛର ଯାହା ପାଣି, ଯାହା ରାସାୟନିକ ସାର ଦରକାର, ଆମେ ସେତିକି ପରିମାଣରେ ଯୋଗାଇ ଦେଉଛେ। ଏବଂ ଏହା ଭିତରେ ଗୋଟେ ମାଇକ୍ରୋ କ୍ଲାଇମେଟ୍ ସୃଷ୍ଟି ହେଉଛି, ଯେଉଁ କ୍ଲାଇମେଟ୍ଟା କି ଗଛର ଯେଉଁ ପ୍ରଡ଼କ୍ସନ୍ ବା ଯେଉଁ କାର୍ବନ ଆସିମିଲେସନ୍ ଟାଇମ୍ ସେଇଟା ବଢ଼ାଉଛି, ଯାହାଫଳରେ ଗଛର ଗ୍ରୋଥ୍ ଅଧିକ ହେଉଛି ଏବଂ ଗଛର ଫଳ ଧାରଣ କ୍ଷମତା ଅଧିକ ହେଉଛି। ତେଣୁ ବାହାରେ ଆମେ ଚାଷ କଲେ ଯେତିକି ପରିମାଣର ଫଳ ବା ଫସଲ ପାଇବା, ତାଠୁ ଯଥେଷ୍ଟ ଅଧିକ ଆମେ ଗ୍ରୀନ୍ ହାଉସ୍ ଭିତରେ ଆମଦାନୀ କରିପାରିବା। ସେଥିପାଇଁ ଆମେ ଗ୍ରୀନ୍ ହାଉସ୍ ଚାଷ କରିବା। ତେଣୁ ଯେଉଁ ଫଳ ବା ପନିପରିବା ବା ଫୁଲ ଆମେ କରୁଛେ, ସେଗୁଡ଼ାକ ଅତି ଉନ୍ନତ ମାନର ହେବ। କାହିଁକି ନା ଆମେ ଯେଉଁ ଗ୍ରୀନ୍ ହାଉସ୍ କରୁଛେ, ଗ୍ରୀନ୍ ହାଉସ୍ ଉପରେ ଯେଉଁ ପଲିଥିନ୍ ସିଟ୍ ଦେଉଛେ, ପଲିଥିନ୍ ସିଟ୍ର ଗୋଟେ ସ୍ୱତନ୍ତ୍ର ଗୁଣ ରହିଛି। ଏଇଟା ତା'ର 4-5 ପ୍ରକାର ଗୁଣ ଅଛି ତା'ର, ଯଥା ଗୋଟେ anti drip, anti sulphur, anti virus, ଏଭଳିଆ ପ୍ରପର୍ଟିଜ୍ ଅଛି। ସେ ପ୍ରପର୍ଟି ଗୁଡ଼ାକ ଯୋଗୁଁ ସେ ଘର ଭିତରେ ଅଲ୍ଟ୍ରାଭାୟୋଲେଟ୍ ରାଡ଼ିଏସନ୍ ଯେଉଁ ସୂର୍ଯ୍ୟଙ୍କର ଅଛି, ତା'ର କୌଣସି କ୍ଷତିକାରକ ଇଫେକ୍ଟ ଗଛ ଫେସ୍ କରୁନି, ଗଛରେ ବର୍ଷା ପାଣି ପଡ଼ୁନି, ବା ଯଦି କେତେବେଳେ କୁଆପଥର ପଡ଼ିଲା, ତା ଦ୍ୱାରା ବି ଗଛ ଆଘାତପ୍ରାପ୍ତ ହେଉନି। ଏବଂ ସେ ଯେଉଁ ପଲି ହାଉସ୍, ତା ଚାରିପଟେ ଆମେ ଗୋଟେ ନେଟ୍ ଦେଉଛେ। ସେ ନେଟ୍ ଯୋଗୁଁ ସେ ଘର ଭିତରକୁ କୌଣସି ବାହାରୁ କୀଟ ପତଙ୍ଗ କିଛି ପଶି ପାରୁନାହାନ୍ତି। ତେଣୁ ସେ ଗୃହ ଭିତରେ ବଢ଼ୁଥିବା ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କୀଟ ପତଙ୍ଗ ବା ରୋଗ ପୋକଠୁ ମୁକ୍ତ ଅଟନ୍ତି। ତାପରେ ଆମେ ଯେଉଁ ସେ ଘର ଚାରିପଟେ ଗୋଟେ ଲେୟାର୍ ଦେଉଛେ, ନେଟ୍ ଦେଉଛେ ଏବଂ ନେଟ୍ ଉପରେ ଗୋଟେ ରୋଲିଂ କର୍ଟେନ୍ ଦେଉଛେ। ଯଦି ଦରକାର ପଡ଼େ, ଶୀତ ଦିନେ ଯେତେବେଳେ ଟେମ୍ପରେଚର୍ କମିଯାଉଛି, ସେତେବେଳେ ସେ କର୍ଟେନ୍ ଆମେ ତଳକୁ ପକାଇଦେଲେ ସେ ଘର ଭିତରେ ପୁଣି ଅଧିକ ଗରମ ହେଉଛି। ଏବଂ ତେଣୁ ଶୀତ ଦିନେ ଯଦି ଗଛ ବାହାରେ କିଛି କ୍ଷତିଗ୍ରସ୍ତ ହେଉଛି ବା ଗଛ ଠିକ୍ ଭାବରେ ବଢ଼ି ପାରୁନି, ସେ ପ୍ରୋବ୍ଲେମ୍ ଶୀତଦିନେ ସେ ଘର ଭିତରେ ରହୁନି। ତେଣୁ ଶୀତଦିନେ ଆମେ ବି ଯେକୌଣସି ଫସଲ ଚାହିଁବା, ଆମେ କରିଦେଇପାରିବା। ଆମେ ସେ ଘର ଭିତରେ ତା'ର ଗୋଟେ ଗଟର ଅଛି, ଉପରେ ଆମେ ଦିଆହେଉଛି, ଯେଉଁଥିରେ ପାଣି ଯାଏ। ସେ ଗଟରଟା ବହୁତ ମଜବୁତ କରାଯାଇଥାଏ। ସେ ଗଟର ହାଇଟ୍ରେ ଘର ଭିତରେ ଆମେ ଗୋଟେ ନେଟ୍ ଦେଉଛେ। ନର୍ମାଲି ଆମେ ଆଲୁମିନିୟମ୍ ନେଟ୍ ଦେଉଛେ, ଯେଉଁ ନେଟ୍ ବି ବାହାର ଅପେକ୍ଷା ସେ ଘର ଭିତରେ 4-5 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର୍ କମ୍ କରିବାରେ ସାହାଯ୍ୟ କରେ। ତେଣୁ ବାହାରେ ଯଦି 42, 43 ଟେମ୍ପରେଚର୍ ଅଛି, ତାହେଲେ ସେ ଘର ଭିତରେ ଟେମ୍ପରେଚର୍ 37, 38 ରହିବ। ତେଣୁ ଖରାଦିନେ ବି ଆମେ ସେ ଭିତରେ ଫୁଲ ବା ପନିପରିବା ଯାହା କରୁଛେ, ଅତି ସହଜରେ ଚାଷ କରିପାରିବା। ତେଣୁ ଏସବୁ ଦୃଷ୍ଟିରୁ ଆମେ ସବୁଜ ଘର କରିବା। ତା ଛଡ଼ା ଆମେ ଯେଉଁ କହିଲି ଯେ ମାଇକ୍ରୋ ଇରିଗେସନ୍ ବ୍ୟବସ୍ଥା ଅଛି, ଆମେ ଗଛର ଚାହିଦା ଅନୁସାରେ ଆଉ ଗଛ ମୂଳରେ ଆମେ ସାଧାରଣତଃ ଯେଉଁ ପାଇପ୍ ଲେଆଉଟ୍ କରିଥାଉ ଏବଂ ତା'ର ଗଟର ହାଇଟ୍ରେ ଆମେ ଫଗର୍ସ, ମିଷ୍ଟର୍ସ ଏସବୁ ଜିନିଷ ଦେଇଥାଉ। ଫଗର୍ସ ବା ମିଷ୍ଟର ଯଦି ଆମେ କିଛି ସମୟ ଚଲେଇବା, ତାହେଲେ ଡେଫିନେଟଲି ତା'ର ଟେମ୍ପରେଚର୍ କମିଯିବ। ହ୍ୟୁମିଡ଼ିଟି ରହିବ, କିନ୍ତୁ ଟେମ୍ପରେଚର୍ କମିଯିବ। ଗଛକୁ ହାର୍ମଫୁଲ୍ ହେଉଛି ଟେମ୍ପରେଚର୍। ଯଦି ଟେମ୍ପରେଚର୍ ବେଶୀ ବଢ଼ିଯିବ, ଅପ୍ ଟୁ 37 ଡିଗ୍ରୀ ସେଲସିୟସ୍ ଗଛ କିଛି ଅସୁବିଧା ହେବ ନାହିଁ। 37 ପରେ ଯଦି ଟେମ୍ପରେଚର୍ ବଢ଼ିଲା, it will be harmful. ତେଣୁ ସେଇଥିପାଇଁ ଆମେ ଭିତରେ ନେଟ୍ ଦେଇଛେ ଏବଂ ଫଗର୍ସ, ମିଷ୍ଟର୍ସ ଦେଉଛେ। ତାକୁ ଚଲାଇବା ଫଳରେ ଆମେ ସେ ଘରର ଟେମ୍ପରେଚର୍ କମେଇବା ଏବଂ ଆମ ଇଚ୍ଛା ମୁତାବକ ଯେଉଁ ଫସଲ କରିବା କଥା କରିପାରିବା। ଏଇଟା ଛୋଟ ଚାଷୀ ବି କରିପାରିବେ, ବଡ଼ ଚାଷୀ କରିବେ ବୋଲି ସେମିତି କିଛି ମାନେ ନାହିଁ। ବଡ଼ ଚାଷୀ ଧରନ୍ତୁ 1 ଏକର କଲେ, ଛୋଟ ଚାଷୀ 1000 ସ୍କୋୟାର ମିଟର ପର୍ଯ୍ୟନ୍ତ ବା 1/4 ଅଫ୍ ଆନ୍ ଏକର କରିପାରିବେ ଏବଂ ସେଥିରୁ ସେମାନେ ଯଥେଷ୍ଟ ଲାଭ ପାଇବେ। ଆମେ ଏଇଟା କେମିତି ବ୍ୟାଙ୍କେବଲ୍ ହେଇପାରିବ, ତା'ର ବ୍ୟବସ୍ଥା ବି କରିଛୁ ଏବଂ ଏଇଟା ଇକୋନୋମିକାଲି କେମିତି ଭାଇବଲ୍ ହେବ, କ'ଣ କ'ଣ ତା ଭିତରେ କରିବାକୁ ପଡ଼ିବ, ବ୍ୟାଙ୍କ ଲୋନ୍ କେତେ ଦେବେ, କେତେ ଚାଷୀ ନିଜେ କଣ୍ଟ୍ରିବ୍ୟୁସନ୍ ଦେବେ, ସବସିଡ଼ି କେତେ, ସବୁ ବ୍ୟବସ୍ଥା କରାହେଇଛି। ତେଣୁ ଯେଉଁ ଛୋଟ ଚାଷୀ କଲେ ବି ଏଥିରୁ ଯଥେଷ୍ଟ ଲାଭ ପାଇପାରିବେ।